ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ସିଟ୍ ଫର୍ମୁଲା ଚୂଡ଼ାନ୍ତ ସୂଚନା। ସରକାରରେ ଥିବା ବିଜେପି, ସିନ୍ଧେଙ୍କ ଶିବସେନା ଗୋଷ୍ଠୀ ଏବଂ ଅଜିତ ପୱାରଙ୍କ ଏନ୍ସିପି ଭିତରେ ଆସନ ବୁଝାମଣା ଫାଇନାଲ ହୋଇଛି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରରେ 48 ଲୋକସଭା ଆସନରୁ ବିଜେପି 31 ଆସନରେ ଲଢ଼ିବ। ସେହିଭଳି ଏକନାଥ ସିନ୍ଧେଙ୍କ ଶିବସେନାକୁ 13 ଓ ଅଜିତ ପୱାରଙ୍କ ଏନ୍ସିପିକୁ 4 ଆସନ ମିଳିଥିବା କୁହାଯାଉଛି। ବାରାମତୀ, ରାୟଗଡ଼, ସିରପୁର ଓ ପରଭାନୀ ଆସନ ଏନ୍ସିପି ଭାଗରେ ପଡ଼ିଛି। 1996 ମସିହାରୁ ବାରାମତୀ ଆସନ ପାୱାର ପରିବାର କବ୍ଜାରେ ରହିଛି। ଏଠାରେ ଶରଦ ପାୱାର 1996ରୁ 2004 ଯାଏଁ ଜିତିଥିଲେ। ଏଥର ଏଠାରେ ଭାଉଜ ଓ ନଣନ୍ଦ ଲଢ଼େଇ ସମ୍ଭାବନା ରହିଛି। ଏଠାରୁ ଶରଦଙ୍କ ଝିଅ ସୁପ୍ରିୟା ସୁଲେଙ୍କ ସହ ଅଜିତ ପୱାରଙ୍କ ପତ୍ନୀଙ୍କ ଭିତରେ ଲଢ଼େଇ ହେବ ବୋଲି କୁହାଯାଉଛି। 2019 ନିର୍ବାଚନରେ ମହାରାଷ୍ଟ୍ରର 48 ଆସନରୁ ବିଜେପି ଶିବସେନା ମେଣ୍ଟ 41 ଆସନରେ ବାଜି ମାରିଥିଲା। ଏନ୍ସିପି 4 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଥିଲା। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ମହାରାଷ୍ଟ୍ରରେ ସିଟ୍ ଫର୍ମୁଲା ଏନ୍ଡିଏ ମେଣ୍ଟର ଚୂଡ଼ାନ୍ତ ଏବଂ 31 ଆସନରେ ବିଜେପି ଲଢ଼ିବ, ଏକନାଥ ସିନ୍ଧେଙ୍କ ଶିବସେନାକୁ 13 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 4 ଆସନ ମିଳିଥିବା କୁହାଯାଉଛି। କେମିତି ଦେଖୁଛନ୍ତି ଏ ଫର୍ମୁଲାକୁ, ଶ୍ରୀଯୁକ୍ତ ଦାସ?
ନମସ୍କାର। ନମସ୍କାର। ନିଶ୍ଚିତ ଭାବରେ ମହାରାଷ୍ଟ୍ର ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ ଉଭୟ ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆପଣଙ୍କର, ଗୋଟେ ହଉଛି ଯୋଉ ଏନଡିଏ ମେଣ୍ଟ, ଆଉ ଗୋଟେ ହଉଛି ଆଇଏନଡିଆଇଏ ମେଣ୍ଟ। ଉଭୟଙ୍କ ତରଫରୁ ତାଙ୍କର ସିଟ୍ ଫାଇନାଲ ପାଇଁ ଉଦ୍ୟମ ଚାଲିଛି, ସୋ that ଲଢେଇକୁ ଜୋରଦାର ଯେମିତି ସେମାନେ କରିବେ। ଏବଂ ଯୋଉଟା ଆପଣ କହିଲେ, ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ଯେତେବେଳେ ମଲ୍ଟିପୁଲ ପାର୍ଟି ସେମାନେ ଆଲୋଚନା ଚର୍ଚ୍ଚା ଆଲୋଚନା କରନ୍ତି ସିଟ୍ ମାନଙ୍କୁ ନେଇକି, ବହୁତ ଗୁଡାଏ ଚ୍ୟାଲେଞ୍ଜେସ୍ ଥାଏ, କାରଣ ସବୁ ପାର୍ଟିର କିଛି ନା କିଛି ପ୍ରାର୍ଥୀ ଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଅଜିତ ପାୱାରଙ୍କ ନେତୃତ୍ୱରେ ଥିବା ଯୋଉ ଏନସିପି ଚାରିଟା ସିଟରେ ଲଢିବା ପାଇଁ ସହମତି ଦେଇଥିବା ଗୋଟେ ନିଶ୍ଚିତ ଭାବରେ ତାଙ୍କର ଯୋଉ ମେଣ୍ଟ ପାଇଁ ଗୋଟେ ବଡ ଭଲ ସୂଚନା ଏବଂ ସେଠି ଗୋଟେ ସହମତି ହେଇଛି। ଏଇଟା ଗୋଟେ ଇଣ୍ଡିଆ ମେଣ୍ଟ ପାଇଁ ନିଶ୍ଚିତ ଭାବରେ, ମାନେ ଆପଣଙ୍କର ଏଇ ଯୋଉ ଏନଡିଏ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ, ତାଙ୍କ ପାଇଁ ଗୋଟେ ପଜିଟିଭ ଡେଭଲପମେଣ୍ଟ ବୋଲି ଆପଣ କହିପାରିବେ।
ନିହାତି ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ଯେ ସହଯୋଗୀ ଦଳ ମେଣ୍ଟର ସେମାନଙ୍କ ଭିତରେ ଆସନ ଭାଗବଣ୍ଟା ହେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ଏବଂ ଯାହା କୁହାଯାଉଛି ଯେ ଏ ଫର୍ମୁଲା ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଯଦି ଅସଲ ଲଢ଼େଇ କଥା ଆମେ କହିବା, 2019 ନିର୍ବାଚନରେ 48 ଆସନରୁ ମହାରାଷ୍ଟ୍ରର ବିଜେପି ଶିବସେନା ମେଣ୍ଟ 41 ଆସନରେ ବାଜି ମାରିଥିଲା। ତେଣୁ ଏଥର କେତେ ଦୂର ସଫଳତା ପାଇବ ଏନ୍ଡିଏ ମେଣ୍ଟ, କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ପାର, ମାନେ 400 ପ୍ଲସ୍ ଟାର୍ଗେଟ ଦେଇଛନ୍ତି, ତେଣୁ ତାଙ୍କର ଗଠବନ୍ଧନର ମଧ୍ୟ, ମାନେ ଏନଡିଏ ମେଣ୍ଟର ମଧ୍ୟ ସେଠି ଟାର୍ଗେଟ ରହିବ ଯେ ଯୋଉ ମାନେ ମହାରାଷ୍ଟ୍ରରୁ ଯେତେ ଅଧିକ ସିଟ୍ ସେମାନେ ଜିତି ପାରିବେ। ତେଣୁ ବର୍ତ୍ତମାନ ବିଜେପି 31ଟା ଜାଗାରେ ଲଢିବ, ଶିବସେନା 13ଟା ଜାଗାରେ ଲଢିବ। ତାପରେ ଆପଣଙ୍କର ଏନସିପି ଯଦି ଚାରିଟା ଜାଗାରୁ ଲଢେ, ତାହେଲେ ଅପରପକ୍ଷରେ ଆପଣଙ୍କର ସେମାନେ କଣ କରୁଛନ୍ତି ଇଣ୍ଡିଆ ମେଣ୍ଟ, ସେଟା ମଧ୍ୟ ଦେଖିବାର ଅଛି। ମାନେ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ସେମାନଙ୍କର କ୍ୟାଣ୍ଡିଡେଟ୍ କିଏ ହେଉଛି। ମୁଖ୍ୟତଃ ଆପଣଙ୍କର ଗୋଟେ ତ ହଉଛି ଯେ ଯେତେବେଳେ ଉଭୟ ଯିବେ ଲୋକଙ୍କ ପାଖକୁ, ସେମାନେ ତାଙ୍କର ମାନେ ସେମାନେ କଣ କରିଛନ୍ତି, କଣ କରିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ଲୋକଙ୍କ ସାମ୍ନାରେ ରଖିବେ ଏବଂ ଲୋକ ହେଲେ ଜଜ୍। ତେଣୁ କଣ ଆଗକୁ ହଉଛି ସେଇଟା ହିଁ ଦେଖିବା କଥା। କ୍ୟାମ୍ପେନ୍ ଯେତେବେଳେ ଧୀରେ ଧୀରେ ବଢିବ, ବିଭିନ୍ନ ଇସ୍ୟୁକୁ ଯେତେବେଳେ ରାଜନୈତିକ ଦଳ ମାନେ ସେଠି ଉତ୍ଥାପନ କରିବେ, ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେଇଟା ହିଁ ଆପଣଙ୍କର ଫଳାଫଳରେ ପ୍ରତିଫଳିତ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।